ପ୍ରେମ ବିବାହକୁ ପରିଣତି, 20 ଘଣ୍ଟା ପରେ ଶବ ସତ୍କାର କଲା ସେବା ଚେରିଟେବୁଲ ଟ୍ରଷ୍ଟ। ସରୋଜ କୁମାର ସାହୁ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ସଦର ମହକୁମାଠାରୁ ମାତ୍ର 2 କିଲୋମିଟର ଦୂରରେ ମାଲିମୁଣ୍ଡା ଗାଁ ଅବସ୍ଥିତ। ସେହି ଗାଁରେ ଦୀର୍ଘ ବର୍ଷ ଧରି ବିଭୀଷଣ ବାଗ, ଯାହାଙ୍କର ବୟସ 42 ବର୍ଷ, ତାଙ୍କ ସ୍ତ୍ରୀ ଶଙ୍ଖ ବାଗ, ଯାହାଙ୍କ ବୟସ 40 ବର୍ଷ, ସେ ଗୋଟିଏ ଝିଅ ସହିତ ରହୁଥିଲେ। ବିଗତ ଦିନରେ ତାଙ୍କର ଝିଅ ଅନ୍ୟ ଏକ ଜାତିର ପୁଅ ସହିତ ପ୍ରେମ ସମ୍ପର୍କ ଥିବା ଜାଣି ଜାତି ସମାଜ ଲୋକେ ସେହିଦିନଠାରୁ ଜାତିରୁ ବାସନ୍ଦ କରିଦେଇଥିଲେ। କିଛି ଦିନ ହେବ ଶଙ୍ଖ ବାଗ ଜ୍ୱର ଏବଂ ଅନ୍ୟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ରୋଗ ବଢ଼ି ବଢ଼ି ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହୋଇଗଲେ। ଗତକାଲି ସନ୍ଧ୍ୟା 5ଟା ସମୟରେ ଶଙ୍ଖ ବାଗଙ୍କର ମୃତ୍ୟୁବରଣ ହୋଇଗଲା। ଶଙ୍ଖ ବାଗଙ୍କର ପରିବାରକୁ ଜାତିରୁ ବାସନ୍ଦ କରିଥିବାରୁ ଜାତି ଭାଇ ଶବ ସତ୍କାର କରିବା ତ ଦୂରର କଥା, ଦେଖିବାକୁ ପାଖ ମଧ୍ୟ ମାଡ଼ିନଥିଲେ। ସେହିଭଳି ପାଖ ପଡ଼ୋଶୀ ଲୋକ ମଧ୍ୟ କେହି ଆସିନଥିଲେ। ସେ ଅବସ୍ଥାରେ ଦୀର୍ଘ 20 ଘଣ୍ଟା ଧରି ଶବ ପଡ଼ି ରହିଥିଲା। ଏହି ଘଟଣା ସମ୍ପର୍କରେ ଜଣାଶୁଣା ସମାଜସେବୀ ଜନାର୍ଦ୍ଦନ ସିଂ ପାଟଣାଗଡ଼ ସେବା ଚାରିଟେବୁଲ ଟ୍ରଷ୍ଟକୁ ଖବର ଦେଇଥିଲେ। ଖବର ପାଇ ସେବା ଚାରିଟେବୁଲ ଟ୍ରଷ୍ଟର ସଭାପତି ସୁନୀଲ ସିଂ, ଉପସଭାପତି ଗିରିରାଜ ଜେକି, ଗିରିରାଜ ଭୋଇ ଏବଂ ସିପୁନ ଖମାରୀ, ରଞ୍ଜିତ ସାହୁ, ସର୍ଜନ ସାହୁ ଶବକୁ କୋକେଇ ସଜେଇ ସମ୍ମାନରେ ଚାରିକାନ୍ଧ ଦେଇ ଗାଁଠାରୁ ଦୀର୍ଘ 4 କିଲୋମିଟର ଦୂରରେ ରହିଥିବା ଆଦର୍ଶ ବିଦ୍ୟାଳୟ ସମ୍ମୁଖ ଜଙ୍ଗଲରେ ଶବ ସତ୍କାର କରାଯାଇଥିଲା। ଏହି ଘଟଣା ସମ୍ପର୍କରେ ସେବା ଚାରିଟେବୁଲ ଟ୍ରଷ୍ଟ ଉପସଭାପତି ଗିରିରାଜ ଭୋଇ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ମଣିଷ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରୟାନ 3 ପଠାଇ ସଫଳତା ହାସଲ କରିଥିବା ବେଳେ ଆଜି ବି ସମାଜରେ କୁସଂସ୍କାର, ଅନ୍ଧବିଶ୍ୱାସ ଯାଇନି, ଯଦ୍ୱାରା ଗରିବ ଅବହେଳିତ ଜନସାଧାରଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର ମଧ୍ୟ କୁସଂସ୍କାର, ଅନ୍ଧବିଶ୍ୱାସ ଦୂର କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ଏବଂ ବରାଦ କରି ବର୍ବାଦ କରୁଥିବା ବେଳେ ଏହା ସବୁ ଦେଖାଣିଆ ସଚେତନ ବୋଲି କହୁଥିଲେ। ଏବେ ବି ଭରି ରହିଛି କୁସଂସ୍କାର, ଅନ୍ଧବିଶ୍ୱାସ।
ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି ବେଲପଡ଼ା ବ୍ଲକର ମାଲିମୁଡ଼ା ଗାଁରେ। ମଣିଷ ଚନ୍ଦ୍ରଯାନ 3କେ ପହଞ୍ଚିଲାନ, ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲା ପରେ ବି ଆଜି ସାମାଜିକ ନୀତି ନିୟମରେ, ଅନ୍ଧବିଶ୍ୱାସରେ ଆଜି ମଣିଷ ନି ମୁକୁଲିବାର ଥିଲି। ସେଟା ଗୋଟେ ବଡ଼ ଦୁଃଖଦ ଘଟଣା ଏ। ସେନ୍ତା ଘଟଣା ଦେଖବାର୍ ଲାଗି ମିଲିଛେ ବେଲପଡ଼ା ବ୍ଲକର ମାଲିମୁଡ଼ା ଗାଁରେ। ଶଙ୍ଖବାଗ ତାଙ୍କର ଜ୍ୱର ମ୍ୟାଲେରିଆରେ ତାଙ୍କର ମୃତ୍ୟୁବରଣ ହେଲା ଏବଂ ତାଙ୍କର ଝିଅ ବିଗତ ଦିନରେ ଗୋଟିଏ ପିଲା ସାଙ୍ଗେ ଲଭ୍ ଆଫେୟାର୍ ଥିଲା ବୋଲିକିରି ତାକେ ସାମାଜିକ ସ୍ତରୀୟ ବାସନ୍ଦ କରାଯାଇଥିଲା। ଏବଂ ଗତକାଲି ତାଙ୍କର ଯେତେବେଳେ ମୃତ୍ୟୁବରଣ ହେଇଛେ, ସେ ଜାତି ବାସନ୍ଦ ଯୋଗୁଁ ଦୀର୍ଘ 18-19 ଘଣ୍ଟା ଶବ ପଡ଼ି ରହିଲା। ଦୁଃଖଦ ଘଟଣା ଯେ ଆଜି ଯେନ୍ ସାମାଜିକ କଟକଣା ରହିଛେ, ସେଥିର୍ଲାଗି ମଣିଷ ଅନ୍ଧବିଶ୍ୱାସରେ ଭରି ରହିଛେ ତେଲି ଏବଂ ଆମେ ଇ ଅନ୍ଧବିଶ୍ୱାସକେ ସମସ୍ତେ ଦୂର କରବାର୍ ଲାଗି ମୁଇଁ ଆହ୍ୱାନ କର୍ମି। ଏବଂ ଆଜି ଆମେ ସେବା ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ ଇ ଖବର ପାଇକରି ଶବକେ ସସମ୍ମାନେ ଚାରି କାନ୍ଧ ଦେଇକରି ଶବ ସତ୍କାର କରିଛୁ।